ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ, ଶହ ଶହ ଚାଷୀ 3 ଦିନ ହେଲାନ କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିଛନ୍। ତାର କାରଣ ହେଉଛି ଯେ ଆମେ 5000 ଚାଷୀ ବରଗଡ଼ ଜିଲ୍ଲାର ସମସ୍ତ କାଗଜପତ୍ର ଦେଇକରି ବି ପଞ୍ଜୀକୃତ ହେଇ ନାଇପାରି। ପଞ୍ଜୀକୃତ ନାଇଁ ହେଇପାରିଲା ପରେ ଆମେ ବିଧାୟକଙ୍କୁ ଭେଟିଛୁଁ, ଏମ୍ପିଙ୍କୁ ଭେଟିଛୁଁ, ମନ୍ତ୍ରୀଙ୍କୁ ଭେଟିଛୁଁ ଏବଂ ବିଭାଗୀୟ ସମସ୍ତ ଅଧିକାରୀ କଲେକ୍ଟରଙ୍କୁ ଭେଟିଛୁଁ। ସମସ୍ତେ ଚିଠି ପଠାଲା ପରେ ବି ଆମେ ପଞ୍ଜୀକୃତ ହେଇ ନାଇଁ ପାରବାର୍। ଗଲା 10 ତାରିଖ ଦିନ ଡିଏଲ୍ପିସି ମିଟିଂ ଥିଲା। ଡିଏଲ୍ପିସି ମିଟିଂରେ ଧାନ କିଣାବିକା ପ୍ରକ୍ରିୟା ବିସ୍ତୃତ ଭାବରେ ଆଲୋଚନା ହେସି। ସୋର ପାଇଲା ପରେ ଚାଷୀମାନେ, କୃଷକ ସଂଗଠନ ତରଫରୁ ଆମେ ପ୍ରତିନିଧିମାନେ ଆସିଥିଲୁ। ଆମକୁ ମାନେ ଗେଟ୍ ସାମ୍ନାରେ ପୁଲିସ ଅଟକେଇ ଦିଆହେଲା, ଭିତରକେ ନାଇଁ ଛାଡ଼ିଲେ। ପରବର୍ତ୍ତୀ ସମୟରେ ଆମର ଯେ ବିଧାୟକ ଅଛନ୍ ଆସିକରି କହିଲେ ଯେ 15 ତାରିଖ ଯାଏଁ ଅଟକୁନ୍, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛେ, ଆପଣମାନେ ରେଜିଷ୍ଟ୍ରେସନ୍ ହେଇପାରିବେ। ଚାଷୀମାନେ ଦାବି କଲୁ ଯେ ଲେଖିକରି ଦଉନ୍, ବିଧାୟକ ମହୋଦୟ ଲେଖିକରି ନାଇଁ ଦେଲେ। ଆମେ ଅସନ୍ତୁଷ୍ଟ ହେଇକରି ବର୍ତ୍ତମାନ ସୁଦ୍ଧା 3 ଦିନ ହେଲାନ ଧାରଣାରେ ବସିଛୁଁ। ସବୁ ଚାଷୀଙ୍କର ପଞ୍ଜୀକରଣ ନାଇଁ ହେଲେ ଆମେ ଏ ଜାଗାରେ ନାଇଁ ଉଠୁ, ଗୁଟେ ନ ଦାବି। କାରଣ ଯଦି ପଞ୍ଜୀକରଣ ନାଇଁ ହେବା ଆଜ୍ଞା, ଆମେ ଯେନ୍ କଷ୍ଟ ଉପାର୍ଜିତ ରକ୍ତକେ ଝାଲ ବୋହିକରି ଯେନ୍ ଧାନ ଉତ୍ପାଦନ କରିଛୁଁ, ସେଟା ଆଉ ବିକ୍ରି କରି ନାଇଁ ପାରୁ। ଧାନଟା ହିଁ ଆମର ଅର୍ଥନୀତି ଏ, ଧାନଟା ହିଁ ଆମର ଜୀବନ ଜୀବିକା, ଧାନଟା ହିଁ ଆମର ପେଟ୍। ଏଣୁ କରିକି ରେଜିଷ୍ଟ୍ରେସନ୍ କରୁନ୍, ଧାନ କିଣିବାର ପ୍ରକ୍ରିୟାରେ ଚାଷୀମାନଙ୍କୁ ସାମିଲ କରୁନ୍, ନାଇଁ ତ ଏଇ ଆନ୍ଦୋଳନ ଚାଲିଥିବା ଚାଲିଛି। ଆଉ ଯଦି ଦରକାର ପଡ଼େ, ଆସନ୍ତା 15 ତାରିଖରୁ ଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା। ଆପଣମାନେ ଦେଖୁଥିବେ, ଇ ଆନ୍ଦୋଳନକେ ସମର୍ଥନ ଦେବାର୍ ଲାଗି ବହୁତ ଗୁଡ଼ିଏ ଅନୁଷ୍ଠାନ ଆସିଛନ୍। ଆଲୋଚନା ସବୁ ବିଫଳ ହେଇଛେ। ଯାହା ବି ଆଲୋଚନା ହେଇଛେ, ଆମେ ଏବେ ଗୁଟେ ନ ଆଲୋଚନା ବେଲେ ସେଟା ଆମକୁ କାର୍ଡ଼ ଦେବେ ହାତେ, ଆଉ ଧାନ ବିକବାର୍ ଲାଗି ସେମାନେ ଆମର ସବୁ ଆଇନ ବନାବେ। ସେଇ ଗୁଟେ ଆଲୋଚନାକେ ଆମେ ଅପେକ୍ଷା କରିଛୁ। ସେ ଆଲୋଚନା ବ୍ୟତୀତ ଯାହା ଯାହା ଆଲୋଚନା ହେଇଛେ, ସବୁ ବିଫଳ ହେଇଛି।
ପରବର୍ତ୍ତୀ ପଦକ୍ଷେପ କ'ଣ?
ପରବର୍ତ୍ତୀ ପଦକ୍ଷେପ 15 ତାରିଖ ଆମେ ଅପେକ୍ଷା କରିଛୁ। 16 ତାରିଖରୁ ରାସ୍ତା, ଅଫିସ ପାତି ସବୁ ଜାଗାରେ ଆମର କଷ୍ଟ ଉପାର୍ଜିତ ଧାନ ପକେଇକରି ଆନ୍ଦୋଳନକେ ଦୁର୍ବାର କରମୁ, ସଂଗଠନ ତରଫରୁ ଚେତାବନୀ।